ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ନିଯୁକ୍ତିଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 29710। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 3/9/2022। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ଡକ୍ଟର ସନ୍ତୋଷ ପାଲା, IPS, Special Secretary Government। To ଦେଖନ୍ତୁ, the Accountant General ଏଇ ଓଡ଼ିଶା ଭୁବନେଶ୍ୱର, the Accountant General Audit Odisha Bhubaneswar. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Augmentation of manpower under Special Branch of Intelligence Directorate by creation of 438 additional post in various rank. ତ ଦେଖନ୍ତୁ, 438ଟି ନୂଆ ପୋଷ୍ଟ କ୍ରିଏଟ୍ କରାଯାଇଛି, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟରେ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଫିଲ୍ଅପ୍ କରାଯିବ, ମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୋରେ ଫିଲ୍ଅପ୍ କରାଯିବ। ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁ କେଉଁ ପୋଷ୍ଟଟା କ୍ରିଏଟ୍ କରାଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, I am directed to convey the sanction of Governor for creation of 438 new post in various rank for manpower under Special Branch of Intelligence Directorate as indicated at annexure in the level pay of mentioned against each below and other allowances sanctioned by government from time to time. ତ ଯେଉଁଟାକି ଗଭର୍ଣ୍ଣର ସାଙ୍କସନ୍ କରିଦେଇଛନ୍ତି 438ଟି ନ୍ୟୁ ପୋଷ୍ଟ ପାଇଁ। ଦେଖନ୍ତୁ, ତାପରେ ଦିଆଯାଇଛି, these post are being created in lieu of immediate abolition of equal number of post from Special Operation Group, ଯେଉଁଟାକି SOG, Police Motor Transport PMT and First OSF Battalion Sambalpur as indicated below. ତ ଦେଖନ୍ତୁ, ଏସ୍ଓଜିର କିଛି ପୋଷ୍ଟକୁ ହଟେଇ ଦିଆଗଲା, ମାନେ ବନ୍ଦ କରାଗଲା। ପୋଲିସ ମୋଟର ଟ୍ରାନ୍ସପୋର୍ଟ ପିଏମ୍ଟିର କିଛି ପୋଷ୍ଟ ବନ୍ଦ କରାଗଲା। ଓଏସ୍ଏଫ୍ ବାଟାଲିୟନର ବି କିଛି ପୋଷ୍ଟ ବନ୍ଦ କରିଦିଆଗଲା। ତ ଦେଖନ୍ତୁ, ତାକୁ ଧରିକି ନ୍ୟୁ ନ୍ୟୁ ପୋଷ୍ଟ କ୍ରିଏଟ୍ କରାଗଲା। ତ ଦେଖନ୍ତୁ, ନେମ୍ ଅଫ୍ the post ଏଠି ଦିଆଯାଇଛି, କରସ୍ପଣ୍ଡିଂ ଲେଭେଲ୍ ପେ ମ୍ୟାଟ୍ରିକ୍ସ ଦିଆଯାଇଛି। ତାପରେ ଦେଖନ୍ତୁ, total post to be abolished and from which established ଦିଆଯାଇଛି। ନେମ୍ ଅଫ୍ the post ଦେଖନ୍ତୁ, ତାପରେ ଏଠି ଦିଆଯାଇଛି corresponding level in the pay matrix ଦିଆଯାଇଛି, ନମ୍ବର ଅଫ୍ ପୋଷ୍ଟ କ୍ରିଏଟେଡ୍। ତ ନ୍ୟୁ ପୋଷ୍ଟ ଯେଉଁଟାକି ଆପଣମାନଙ୍କ ପାଇଁ ଦରକାର, ମାନେ ଆପଣଙ୍କର ସେକେଣ୍ଡ କଲମ ଆଉ ଲାଷ୍ଟ କଲମ ଦରକାର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତ ଦେଖନ୍ତୁ, ଏଇଟା ହେଉଛି ଲେଭେଲ୍ 13, ଯେଉଁଟାକି ଗୋଟେ ପୋଷ୍ଟ କ୍ରିଏଟ୍ କରାଯାଇଛି। ତାପରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର। ତ ସବ୍ ଇନ୍ସପେକ୍ଟର ଦେଖନ୍ତୁ, ଆପଣମାନଙ୍କ ପାଇଁ 12ଟି ପୋଷ୍ଟ ନ୍ୟୁଲି କ୍ରିଏଟ୍ କରାଯାଇଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକି ଦେଖନ୍ତୁ 109ଟି ନର୍ମାଲ ପୋଷ୍ଟ କ୍ରିଏଟ୍ କରାଯାଇଛି, ଆଉ ଯେଉଁଟାକି କମ୍ୟୁନିକେସନର 16ଟି ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ଦେଖନ୍ତୁ, ଆହୁରି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି। The aforesaid mentioned newly created post shall be filled up in a transparent manner following relevant recruitment rule and provision of ORB Act. ତ ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, the base level post meant for direct recruitment shall be filled up on contractual basis in term of stipulation contained GA PG department notification number ଦିଆଯାଇଛି, ଡେଟ୍ ବି ଦିଆଯାଇଛି। ତ ଏଇଠି ଦେଖନ୍ତୁ, ଡାଇରେକ୍ଟ ଲେଖାଯାଇଛି, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଫିଲ୍ଅପ୍ କରାଯିବ। ତ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟକୁ ନେଇକି। Thank you.